ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 410କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମୁହଁ ଉପରେ ସତ କହୁଥିବା ଲୋକ ସବୁବେଳେ ଅନ୍ୟ ରାଗର ଶିକାର ହେବାକୁ ପଡ଼ିଥାଏ। ସଂଘର୍ଷ ପ୍ରକୃତିର ଆମନ୍ତ୍ରଣ ଅଟେ, ଯେ ସ୍ୱୀକାର କରିଥାଏ ସେ ହିଁ ଆଗକୁ ବଢ଼ିଥାଏ। ଏ ଚାରି ଜଣଙ୍କୁ ନିଦ୍ରା ହୁଏ ନାହିଁ: ପ୍ରଣୟୀ, ପ୍ରହରୀ, ତସ୍କର ଓ ରୋଗୀ। ଜୀବନ ଯୁଦ୍ଧରେ ଜିତିବାର ଏକମାତ୍ର ଚାବିକାଠି ନିଜ ଉପରେ ଭରସା ରଖିବା। ଜ୍ଞାନ କୌଶଳରେ ଅଗ୍ରଗତି କରିହୁଏ ସତ, ହେଲେ ଏହା ସାହାଯ୍ୟରେ ଅନ୍ୟକୁ ନିୟନ୍ତ୍ରଣ କରିବା ଅସମ୍ଭବ। ଧୈର୍ଯ୍ୟର ବାଡ଼ରେ ମଥା ଶୃଙ୍ଖଳିତ କ୍ଷମା ଗୁଣ ଦେଇଥାଏ, ବାଡ଼ ହୁଗୁଳିଲେ ନିଜେ ନିଜ ପାଇଁ ମରଣକୁ ଡାକିଥାଏ। କିଛି ଲୋକ ଅଛନ୍ତି, ଖୁବ୍ ସହଜରେ କଥାରେ କଥାରେ ଏମିତି କିଛି କୁହନ୍ତି ଯେମିତି ଅନ୍ୟ ହୃଦୟକୁ ବହୁତ ବାଧିବ। ତାପରେ ଏମିତି ବ୍ୟବହାର କରନ୍ତି ଯେ ଯେମିତି ସେ କିଛି କହି ହିଁ ନାହାନ୍ତି। ଖୁସି ଯାହା ସହିତ ବାଣ୍ଟିଲେ ବି ଚଳିବ, କିନ୍ତୁ ଦୁଃଖ କେବଳ ଖାସ୍ ଏବଂ ବିଶ୍ୱସ୍ତ ଲୋକଙ୍କ ସହ ବାଣ୍ଟିବା ଉଚିତ। ବଡ଼ ଘର କରିଦେଲେ କେହି ବଡ଼ ହୋଇଯାଆନ୍ତି ନାହିଁ କି ଭଲ ଡ୍ରେସ୍ ପିନ୍ଧିଦେଲେ କେହି ଭଲ ହୋଇଯାଆନ୍ତି ନାହିଁ। ନିଜ ଭିତରେ ରେସ୍ପେକ୍ଟ ଓ ରିଫର୍ମେସନ୍ ଯଦି ଥିବ ନା, ତାହେଲେ ସବୁଠାରୁ ବଡ଼ ସେଇ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।